ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ଏ ଆଦି ଗୃହ ବସ୍ତୁ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ, ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ତା ବାକ୍ୟେ ହସି ମୁନି ତୋଷ କହିବା ତୋତେ ଇତିହାସ, ଶ୍ରବଣେ ହେବ ତୋର ଜ୍ଞାନ ସେ ପୁରଞ୍ଜନର ଆଖ୍ୟାନ। ହରି ହରି ବୋଲ। ନାରଦକୁ ସେ ରାଜା କହୁଛନ୍ତି, ମୁଁ ଏ ଗୃହ ଜିନିଷ କେମିତି ଛାଡ଼ିପାରିବି? ଏ ଛାଡ଼ିବା ଭାରି କଷ୍ଟ। ମୋତେ କେମିତି ଟିକେ ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ମୋର ଅଜ୍ଞାନକୁ ଆପଣ ଟିକେ ଦୂର କରନ୍ତୁ। ସେଇଠୁ ମୁନି କହୁଛନ୍ତି, ନାରଦ କହିଲେ, ହଉ ମୁଁ ତୋତେ ଗୋଟେ ଇତିହାସ ମାନେ ଗୋଟେ ଷ୍ଟୋରି ଶୁଣେଇବି, ଶୁଣିଲେ ତୋର ଜ୍ଞାନ ହବ। ଏ ଘୋର ଭୟ ସ୍ନେହ ତୋର ଶ୍ରବଣେ ବେଗେ ହେବ ଦୂର। ଦେଖ, ଆମମାନେ ବି ଭଗବାନଙ୍କର କଥା ଶ୍ରବଣ କଲେ ବୈରାଗ୍ୟ ଟିକେ ଆସୁଛି ନା? ନାଇଁ କାହିଁ ସଂସାରେ ସେଣ୍ଟ ପରସେଣ୍ଟ ମାତିବା, ପ୍ରଭୁଙ୍କ ଆଡ଼କୁ ଟିକେ ସମୟ ଦବା। ହଁ, ତେଣୁ ଶୁଣିଲେ ଜ୍ଞାନ ହୁଏ, ଜ୍ଞାନ ଅଜ୍ଞାନ ପଳେଇବ। ସେ ପୁରଞ୍ଜନ ଏକ ରାଜା ପୂର୍ବେ ଯେ ଥିଲା ମହାତେଜା, ଅଜ୍ଞାତ ନାମ ଚେଷ୍ଟା ଯାର, ଏମନ୍ତେ ସଖା ଥାଇ ତାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗେ ଇଚ୍ଛା କରି। ସେ ଯୋଉ ପୁରଞ୍ଜନ ରାଜା ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବସେ ହୋଇଛନ୍ନ। ସବୁବେଳେ ଇନ୍ଦ୍ରିୟ ବଶରେ ରହେ। ଯେମିତି ସଂସାରୀ ଲୋକ ଆମମାନେ ସବୁ ସେୟା ନୁହେଁ କି? ସବୁବେଳେ ତ ଇନ୍ଦ୍ରିୟ ବଶରେ ରହିଛେ, ଟିକେ ସମୟ ଦଉଛେ, ସେତିକି ବି ଯିଏ ନ କରୁଛି ସେ 100ରୁ 100% ଇନ୍ଦ୍ରିୟ ବଶରେ ରହିଲା। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସ୍ଥାନ ସେଇ ଛଇ, ନ ପାଇ ନିଜ ରୂପେ ସ୍ଥିତି ବିଷାଦ ମନ ସେ ନୃପତି। ଯାବତ ପୁର ମହୀତଳେ ସେ ରାଜା ଦେଖଇ ନିରୋଳେ, ତା ନିଜ କାମ ପୂର୍ଣ୍ଣ ନୋହି ସେ ରାଜା ସନ୍ତତେ ଭ୍ରମଇ। ହରି ହରି ବୋଲ। ଦେଖ, ଯୋଉମାନଙ୍କର ଆଶା ଥିବ ବହୁତ, ସିଏ ତମେ ଯେତେ ଆଶା ପୂରଣ ହଉ, ଗୋଟେ ଆଶା ପୂରଣ ହଉ ତାଙ୍କର ଆଉ ଗୋଟେ ଆଶା ଆସିଯିବ ନାଇଁ? ହଁ, ଯିଏ ଲୋଭୀ ଲୋକ, ହଁ, ସେମାନଙ୍କର ଗୋଟିକା ପରେ ଗୋଟିଏ, ଗୋଟିକା ପରେ ଗୋଟିଏ। ସେ ଗୋଟାକ ସରିଗଲା, ପ୍ରଭୁଙ୍କ ମାଗିବିନି ନା, ପୁଣି ଆଉ ଗୋଟେ ପ୍ରଭୁ ଦେଇଦେଲେ, ଆଉ ଗୋଟେ। ହଁ, ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପତେ, ହିମାଳୟକୁ ଗଲା। ସେ ଗିରି ଦକ୍ଷିଣ ଭାଗରେ ପ୍ରବେଶ ହୋଇଲା ସଧୀରେ, ସୁଦିବ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା। ସୁଦିବ୍ୟ ଭଲ ନାନା ଲକ୍ଷଣେ ବିରାଜଇ ସେ ନବ ଦ୍ୱାରେ ଶୋଭା ପାଇ, ନଅଟା ଦ୍ୱାର। ସେ ପୁରେ ପାଚେରୀ ଶୋଭନ ତା ଚଉପାଶେ ଉପବନ, ଗୃହାଦି ଅଟାଳି ଶୋଭନ୍ତି ପରୀକ୍ଷା ଦ୍ରୋଣ ତୃଣ ବିରାଜନ୍ତି। ହେମର ଯତ ଲୌହ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ, ବର୍ଣ୍ଣନା କରାଉ ସେ ପୁରର। ରତ୍ନ ସମୂହେ ବିରାଜନ୍ତି ଶୁଭ୍ର ସୁନ୍ଦର ପୁରକାନ୍ତି। ନୀଳାଦି ସ୍ଫଟିକ ପୋଏଳା ମୋତି ମର୍କତ ଆଦି ଶିଳା ସବୁ ଖଞ୍ଜା ହେଇଛି। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହେ ଅତି ଝଳି। ସେ ପୁର ଦକ୍ଷିଣ ନୃପତି କିଏ ଦ୍ୱିତୀୟ ଭୋଗବତୀ। ସବୁବେଳେ ମନ ତାର ଭୋଗରେ କାମନାରେ। ସଭା ଚତ୍ୱର ରାଜବାଟ ପଶା ଖେଳନ ସ୍ଥାନ ହାଟ ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଏ ଆଦି ଅଛି ସେ ମନ୍ଦିର। ପଶା ଖେଳନ୍ତି ଯିଏ ଦେଖିବ ଲୋକମାନେ, କିଏ ତାସ ଖେଳୁଥିବ, କିଏ ପଶା ଖେଳୁଥିବ, ତାଙ୍କର ଏଇଥିରେ ଗୋଟେ ଟାଇମ ପାସ୍। ଦେଖିଲେ ଏସବୁ ଅଛି। ପତାକା ସୋହେ ନାନା ବିଧି ଶୁଭ ସୁନ୍ଦର ସୋହେ ବେଦୀ।
ସେ ପୁର ବାହେ ଉପବନ ଶୋଭିତ ନାନା ଦ୍ରୁମ ମାନ, ଦ୍ରୁମ ମାନେ ଗଛ, ପୁଷ୍ପିତ ସରୋବର ସେହି ବିହଙ୍ଗ କୂଳକୁ ଯେ ଯହିଁ। ହିମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ ପ୍ରଚଳେ ଦଳ ବିଟପୀରେ ସରସୀ ତଟ ସମ୍ପଦରେ। ବିଟପୀ ମାନେ ବୃକ୍ଷ। ନାନା ବର୍ଣ୍ଣର ମୃଗମାନ ବିହରୁ, ନାନା ବର୍ଣ୍ଣର ମୃଗମାନେ ବିହରୁଛନ୍ତି ଉପବନେ। ଯହିଁ କୋକିଳ ଡାକୁଛନ୍ତି କିବା ସେ ପାନ୍ଥକୁ ଲୋଡ଼ନ୍ତି। ଏମନ୍ତେ ନାନା ଜୀବକୁଳେ କ୍ରୀଡ଼ନ୍ତି କାମ ମତ ଭୋଳେ। ସେ ଦିବ୍ୟପୁରେ ହେ ରାଜନ କହିବା ଅପର ବିଧାନ। କାମିନୀ ରତ୍ନ ସେହୁ ପୁରେ ଆସି ଯେ ଥିଲା ସ୍ୱଇଚ୍ଛାରେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ଏଇ ପୁର ଭିତରେ ଗୋଟିଏ କାମିନୀ ରତ୍ନ ଗୋଟେ ଝିଅଟିଏ ଅଛି, ତା ନିଜ ଇଚ୍ଛାରେ ଆଇଛି। ସଙ୍ଗେ ତା 10 ପରିବାରୀ ଘେନିଣ ଆସିଛି ସୁନ୍ଦରୀ। ତା ସାଙ୍ଗରେ ତାର 10ଟା ଚାକରାଣୀ ଅଛନ୍ତି। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ସ୍ୱନାୟିକେ। ପଞ୍ଚମସ୍ତକ ଏକ ଅଛି ସେନା। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ସ୍ୱନାୟିକେ। ପଞ୍ଚମସ୍ତକ ଏକ ଅଛି ସେ ନାରୀ। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ସୋନାଇକେ। ପଞ୍ଚମସ୍ତକ ଏକ ଅହି ସେ ନାରୀ ଦ୍ୱାରପାଳ ସେହି। ପଞ୍ଚମସ୍ତକ ମାନେ ପାଞ୍ଚଟା ମୁଣ୍ଡ ଥିବା ଅହି ମାନେ ଗୋଟେ ସର୍ପ ଅଛି, ଜଗିଛି। ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି, ବାହା ହେଇନି ସେ ଝିଅଟି। ତେଣୁ ସେ ସ୍ୱାମୀଙ୍କି ସଂଖୋଳେ ତା ଯୋଗ୍ୟ ବର ହିଁ ନ ମିଳେ, ମିଳୁନି ବୋଲି ଖୋଜୁଛି। ଲାବଣ୍ୟ ସମୂହେ ତରୁଣୀ କେତା ନିର୍ମାଣିଲା ନ ଜାଣି, ଏତେ ସୁନ୍ଦରୀ। ସୁସଞ୍ଚ ନାସା ଦନ୍ତ ପନ୍ତି ଯେନେ ସୁନ୍ଦର ଗଜମୋତି। ଅରୁଣ ବିମ୍ବାଧର ରାଜେ ପକ୍ୱ ଡାଳିମ୍ବ ବୀଜ ଗଞ୍ଜେ। ତାର ଚେହେରା ବର୍ଣ୍ଣନା କରାହଉଛି, ସୁନ୍ଦରୀ କେମିତିଆ ସୁନ୍ଦରୀ। ହଁ, ଅରୁଣ ପଙ୍କଜ ଲୋଚନ ସୁଧାଂଶୁ ଆନନ ଶୋଭନ ସୁଚାରୁ ଭ୍ରୁଭଙ୍ଗ ସୁନ୍ଦର ଅତନୁ ଚାପ ପଟାନ୍ତର। ଅତନୁ ଚାପ ମାନେ କନ୍ଦର୍ପ ଧନୁ। ଏତେ ସୁନ୍ଦରୀ ସିଏ। ଦୁଗ୍ଧ ହାଟକ ସୁକୋପଳ ଅଳଙ୍କା ଅଳକା ପନ୍ତି ସୁନିର୍ମଳ ତା ପ୍ରତି ଲକ୍ଷଣେ ଶୋଭନ ନ ଦେଖି ଏ ତିନି ଭୁବନ। ଶ୍ରବଣେ କୁଣ୍ଡଳ ଝଲକେ ତୁଳନା ନାହିଁ ତିନି ଲୋକେ। ସେ ଯୋଉ କୁଣ୍ଡଳ ପିନ୍ଧିଛି କାନରେ, ତିନି ଭୁବନରେ ତା ମାନେ ତୁଳନା ନାହିଁ, ଏମିତିଆ ସୁନ୍ଦର। କନକ ମେଖଳା ନିତମ୍ବୀ ଚାରୁ ସୁସଞ୍ଚ ତାରା ନାଭି। ଗମଇ ମତ ଗଜ ଠାଣି ଚରଣେ ନୂପୁର ବାଜେ। ପାଦରେ ପାଉଁଜି ପିନ୍ଧିଛି, ହଁ, ମତ ଗଜ ଭଳିଆ ଚାଲୁଛି। କର୍ଣ୍ଣାଭିରାମ ସୁମଧୁର ଶ୍ରବଣେ କାମ ଦର୍ପହର। ରତ୍ନ ସମୂହେ ଝଟକନ୍ତି ପଥେ କି ଦେବତା ଗମନ୍ତି। ଏତେ ସୁନ୍ଦର ସିଏ, ବର୍ଣ୍ଣନା କରାହେଇଛି କେମିତି ଦେଖ। ବଢେଇ ନେବା। ସେ ନବ ଯୌବନ ଶୋଭିନୀ ସମବର୍ତ୍ତୁଳ ପୀନସ୍ତନୀ। ତା ବସ୍ତ୍ର ଅଞ୍ଚଳେ ଢାକନ୍ତି ଚଳଇ ଯେନେ ଗଜପତି। ଅପାଙ୍ଗ ବିଷମ ବିଶିଖ ଭୁରୁ କମାଣେ ସିନ୍ଧିଲାଖ। ରାଜାକୁ ସତ୍ୱରେ ବିନ୍ଧିଲା ତକ୍ଷଣେ ନୃପ ମୋହ ଗଲା। ରାଜା ମୋହ ହେଇଗଲେ ତା ରୂପ ଦେଖିକି। ସେ ବୀର ଲଜ୍ଜା ପାଇ ମନେ ନାରୀ କି ପଚାରେ ଅଜ୍ଞାନେ। ଭୋଷ କି ନାମ ଗୋତ୍ର ତୋର କହ କିମର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ, ସୁର ମୁନୀନ୍ଦ୍ର ମନୋହାରୀ। ଏ ଦିବ୍ୟପୁର ଉପବନେ କହ କି ଅଛି ତୋର ମନେ, କି ନାମ ଧାମ କି କାରଣ ବିହରୁ ଏ ଘୋର କାନନ। ମୋ ନାମ ଶତ୍ରୁ ବିନାଶନେ, ସଦନ ତେଜି ଏ ବିପିନେ। ମୁଁ ନିଶ୍ଚେ ଜାଣିଲଇଁ ତୋତେ, ସ୍ୱଗୁଣ ଘେନି ମୋର ହିତେ। ଏପୁରେ କରୁ ତୁ ବିହାର, ମୁଁ ଯେ ତୋହର ପରିଚାର। ଘୋଷ କିଏ ତୋ ସଖୀ ଜନ, କହ କାହାର କିସ ନାମ ପଚାରୁଛି। ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭ କି କରନ୍ତି ସେବା। କେହି କାହାକୁ ଛୋଟିଆ ନୁହନ୍ତି, ତା ପରିଚାରୀ ଦାସୀ ମାନେ, ସିଏ ବି ସୁନ୍ଦରୀ। ଏ ସର୍ପ କେ ତୁମ୍ଭ ଛାମୁର, ପଞ୍ଚମସ୍ତକ କିମ୍ପା ତାର। କାହିଁକି ପାଞ୍ଚ ମସ୍ତକ? ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ ଅଗ୍ରତେ। ତୁମ୍ଭେ କି ଲଜ୍ଜା ରୂପ ଧରି, ଧର୍ମପତି କି ଅନୁସରି। କିଅ ବା ତୁମ୍ଭେ ଗୋ ଭବାନୀ, ଶଙ୍ଖୋଳି ଅଛ ଶୂଳ ପାଣି। କିଅ ବା ତୁମ୍ଭେ ପଦ୍ମାଳୟା, ଲୋଡୁଛ ପତି ପାଦ ଛାୟା। ତୁମ୍ଭେ କି ଅଟ ଅରୁନ୍ଧତୀ, ବାଞ୍ଛା କି କର ନିଜ ପତି। ଭୋ ସଖୀ ତୋର ରୂପ ପ୍ରଭା, ଦେଖି ଟଳିବେ ସୁର ଦେବା। ତୋର ଚରଣେ କାମୀ ଯେବେ, ଆଶ୍ରିତ ପୂର୍ଣ୍ଣ କାମ ତେବେ। ଅଶେଷ ସୁଖ ସେ ଲଭନ୍ତି, କାମାଦି ଶତ୍ରୁ ନିବାରନ୍ତି। ଗୋଟାଏ କହୁଛନ୍ତି ଷ୍ଟୋରି କିଏ? ନାରଦ ରାଜାକୁ ପୁରଞ୍ଜନ। ମୁନି ମୋହିନୀ ରୂପ ଧରି, ଏକାନ୍ତେ ଭ୍ରମୁ ତୁ କିଶୋରୀ। ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ, ଦେବତା ପ୍ରାୟ ମୁଁ ମଣଇ। ଭୂମିରେ ନ ଚାଲେ ଦେବତା, ଏଣୁ ମୋ ମନେ ଗୋରୁ ଚିନ୍ତା। ଭୂମିରେ ତ ଚାଲନ୍ତିନି, ତୁ କେମିତି ଚାଲୁଛୁ? ତୁ ଦେବତା କେମିତି ଚାଲୁଛୁ? ତୋ ଗୁଣ ବର୍ଣ୍ଣିବଇଁ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି, ଏପୁରେ ବିହାର କାମି। ଆସିଗଲା ଫର୍ମକୁ। ତୋହର ଲଜ୍ଜା ଭାବ ସ୍ମିତ, ଏକାମୀ ଜନଙ୍କୁ ପୀଡ଼ିତ। ଅନଙ୍ଗ ସର ବାଧେ ମୋତେ, ମୁଁ ଫେଡ଼ି କହିଲଇଁ ତୋତେ। ତୁ ଅନୁଗ୍ରହ ମୋତେ କର, ଏ କାମ ଅଗ୍ନି ମୋ ନିବାର। ମୁଁ ଦହି ସେ ତାପେ ମରୁଛି, ତୁ ଶାନ୍ତି କର ଗୋ ମୃଗାକ୍ଷୀ। ସଖୀ ତୋ ରୁଚିର ଆନନ, ଶୁଭ୍ର ସୁନ୍ଦର ସୁଲୋଚନ। ଅଳକା କପୋଳେ ଝଲକେ, ଟେକିଣ ନ ଚାହୁଁ ସଳଖେ। କହ ତୁ ମଧୁର ବଚନ, ନିଶ୍ଚୟ ମୋ ଗଲାଟି ଜୀବନ। ସବୁ ଦେଖୁଥିବ ଏ ଯୁଗରେ ସବୁ କଣ ହଉଛି। ହଁ, ତୋ ବିନା ମୁଁ ରହିପାରିବିନି, ସୁଇସାଇଡ୍ କରିଦେବି। ହଁ, ନାଇଁ, ତୁ ଲଜ୍ଜା ଭରେ ନ ଚାହୁଁଛୁ, ଭୋ ସଖୀ ପ୍ରାଣେ ତୁ ମାରୁଛୁ। ତୁ ହସି ସୁମଧୁର ଭାଷ, ମୁଁ ନିଶ୍ଚୟ ହେବି ତୋର ଦାସ କହିଲାଣି। ଅନେକ ବିନୟ ବଚନ, ସେ ନାରୀ ବସେ ପୁରଞ୍ଜନ। ହେ ନୃପ ତୋର ପ୍ରାୟ ସେହି, ସ୍ତ୍ରୀରେ ବଶ କଲା ଦେହି। ପ୍ରଭୁତ୍ୱ ପଣ ସେ ତେଜିଲା, ତା ବସେ ଜ୍ଞାନ ପାଶୋରିଲା। କୁଆଡ଼େ ଗଲା ପ୍ରଭୁତ୍ୱ ପଣ? ହଁ, ବଶ ହେଇଗଲା। ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ, ତାହାକୁ ମନୁଷ୍ୟ ନ ଗଣି। ହରି ହରି ହେଲା। ଯିଏ ସ୍ତ୍ରୀ କଥାରେ ରହେ ତାକୁ ମଣିଷ ବୋଲି ଗଣିବନି। ସ୍ତ୍ରୀର ଚାକର, ସ୍ତ୍ରୀ ଯାହା କହିବ କରିବ, ନିଜର ଆଉ କିଛି ମାନବିକତା ନାହିଁ। ସ୍ତ୍ରୀ ମୋର ଗୁରୁ, ମୋର ସର୍ବସ୍ୱ, ସିଏ ଯାହା କହୁଛି ମୋର ହିତ ପାଇଁ। କଣ କହିଲେ ଶୁଣ, ସ୍ତ୍ରୀ କଥାରେ ଯୋଉ ପୁରୁଷ ରହେ ତାକୁ ମଣିଷ ବୋଲି ଗଣିବେନି। ମନୁଷ୍ୟ ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ, ତାହାକୁ ମନୁଷ୍ୟ ନ ଗଣି। ସେ ଗୋଟେ ମଣିଷ ବୋଲି ତମେ ଧରିବନି। ଯେ ଅଶ୍ୱ ବିଡାଳ ଗନ୍ଧର୍ବ, ତାଙ୍କ ସମାନେ ସେ ଯିବ। ସେଇ ମଣିଷ କାହା ସହିତ ସମାନ? ଅଶ୍ୱ ଘୋଡ଼ା, ହେଲା, ଗନ୍ଧର୍ବ ଗଧ। କାହିଁକି ନା ସ୍ତ୍ରୀ ଯାହା କହୁଛି ସେଇଆ କରୁଛି, ସେ ନିଜକୁ ଆଉ ଜାଣିପାରୁନି ମୁଁ କ'ଣଟା କରୁଛି। ଯିଏ ଜ୍ଞାନୀ ସେ ସ୍ତ୍ରୀ ଯାହା କହିବ 100% ମାନିବ, ଠିକ ଯଦି ସିନା ମାନିବ, ଭୁଲଟା କେମିତି ମାନିବ? ପଣ୍ଡିତ ବୋଲିଣ ନ ଗଣି, ସ୍ତ୍ରୀ ସ୍ୱବଶ ଯେତେ ପ୍ରାଣୀ। ଭାଗବତକାର ଲେଖିଛନ୍ତି। ମାରିଲ ମାରିଲ। ସ୍ତ୍ରୀ ସ୍ୱବଶ ଯେତେ ପ୍ରାଣୀ, ପଣ୍ଡିତ ବୋଲିଣ ନ ଗଣି। ସେ ଯେତେ ପଣ୍ଡିତ ହଉ, ଯଦି ସ୍ତ୍ରୀ ବଶ ହେଇଛି ପଣ୍ଡିତ ବୋଲି ତାକୁ କୁହାହବ। ଭୋ ନୃପ ମନେ ତୁ ବିଚାର, କାହିଁ ପଣ୍ଡିତ ଜ୍ଞାନ ତାର। ସ୍ତ୍ରୀ ଦେଖିଲାଠୁ ସରିଗଲା, ଜ୍ଞାନ ପଳେଇଲା। ଏମନ୍ତ ସେ ଯେ ପୁରଞ୍ଜନ ବୋଧିଲା ଚାଟୁ ବାକ୍ୟେ ମନ, ସେ ଝିଅର ସନ୍ତୋଷ ଲଭିଲା ତରୁଣୀ ତାର କାର୍ପଣ୍ୟ ବାକ୍ୟ ଶୁଣି। ସେ ନାରୀ ବୁଝିଲା ମନର ଏ କାମେ ହୋଇଛି ଅସ୍ଥିର, କହେ ଲଳିତ ସୁବଚନ ଶୁଣ ହେ ବୀର ପୁରଞ୍ଜନ। କିଏ ନାରଦ କହୁଛନ୍ତି ଗୋଟା କାହାଣୀ କହିକି ରାଜାକୁ। ଏ ପୁରଞ୍ଜନ ରାଜା ସ୍ତ୍ରୀ ବଶରେ ରହିଲା। ଆମ୍ଭର ଭର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି, ସ୍ୱନାମ ଗୋତ୍ର ତ ନ ଜାଣି ଏତନୁ କେ ଅଛି ନିର୍ମାଣୀ। ଏତେକ ଜାଣୁ ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ, ଅପରେ ନ ଜାଣୁ ନା କିଛି ଏ ପୁରେ କେ ମୋତେ ରଖିଛି। ଦେଖ ଏ ଯେତେ ପରିଜନ ଏ ମୋର ନୁହନ୍ତି ଅଭିନ୍ନ, ଏହାଙ୍କ ନାମ କର୍ମ ଗୁଣ ପୁଛିଲ ଶୁଣ ନୃପରାଣ। ତ ପଚାରିଲା ନା ଏ ଦାସୀ ମାନେ କଣ କରୁଛନ୍ତି, କି ସେବା କରୁଛନ୍ତି, ତୋ ସାଙ୍ଗରେ ଅଛନ୍ତି, ସେୟା ସେ କହୁଛନ୍ତି। ମୁଁ ଯେବେ ନିଦ୍ରାଗତ ହୋଇ ଏ ସର୍ପପୁର ଜଗିଥାଇ। ସେ ସୁନ୍ଦରୀ କହୁଛି ସେ ରାଜାକୁ, ପୁରଞ୍ଜନ ରାଜାକୁ, ମୁଁ ଯେତେବେଳେ ଶୋଇପଡ଼େ ଏଇ ଯୋଉ ସାପଟି ପାଞ୍ଚ ମୁଖ ସିଏ ମୋର ଜଗିଥାଏ। ଏ ଆମ୍ଭ ପାଳକ ପୁରର ସକଳ କାର୍ଯ୍ୟରେ ତତ୍ପର, ମାନେ ଏରିଆଟାକୁ ଜଗିଛି ସିଏ। କରନ୍ତି ଆମ୍ଭ ଅନୁମତେ ଯେ ଭୋଗ ବାଞ୍ଛା ଯାର ଚିତେ, ଯେ ଶୁଭାଶୁଭ ଫଳ ଦେଇ ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମିକ ପ୍ରିୟ ମୋର ଯେଣୁ ଏ ସେବେ ନିରନ୍ତର, ସବୁବେଳେ ସେବା କରେ ଆଙ୍କର ସବୁ। ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ ହେଲା। ପ୍ରବୃତ୍ତି ପତ୍ନୀ ନାମ ଯାର ସେ ଯେବେ ପ୍ରବୃତ୍ତି ମାର୍ଗର, ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ସେବେ ପତି। ଶୁଣ, ଏଇଠି ଦିଟା କଲ, ଏଇ ଯୋଉ କହିଲ ସର୍ପ ଜଗିଛି, ତାର ଦିଟା ସ୍ତ୍ରୀ, ଗୋଟେ ପ୍ରବୃତ୍ତି ଗୋଟେ ନିବୃତ୍ତି।
ପ୍ରବୃତ୍ତି ନିବୃତ୍ତି।
ପ୍ରବୃତ୍ତି ସ୍ତ୍ରୀଟି କଣ କରେ? ସେ ସେବେ ପ୍ରବୃତ୍ତି ମାର୍ଗର, ପ୍ରବୃତ୍ତି ମାର୍ଗରେ କରିବ। ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ସେବେ ପତି। ଦେଖ, ଯିଏ ନିବୃତ୍ତି ସ୍ତ୍ରୀଟି ସିଏ ତା ସ୍ୱାମୀକି ଧର୍ମ ବାଟକୁ ନେଇଯାଏ।
ସେ ତା
ଯିଏ ପ୍ରବୃତ୍ତି ସ୍ତ୍ରୀ ସିଏ ଧର୍ମ ସ୍ୱାମୀକି ନର୍କକୁ ନିଏ। କାହିଁକି ନା ସ୍ୱାମୀ ମଲା ପରେ କଣ ହବ? ସ୍ତ୍ରୀ ହେଇ ତମେ ସଧର୍ମିଣୀ, ସ୍ୱାମୀକି ଭଲ ବାଟ ଦବ ନା ଖରାପ ବାଟ ଦବ? ଖରାପ ବାଟ କିଏ ଦିଏ? ପ୍ରବୃତ୍ତି ସ୍ତ୍ରୀ। ନିବୃତ୍ତି ସ୍ତ୍ରୀ କିଏ ଦିଏ? ଧର୍ମ ମାର୍ଗକୁ ନିଏ। ହଁ, ତେଣୁ ସ୍ତ୍ରୀ ମାନେ, ଯୋଉ ସ୍ତ୍ରୀ ପ୍ରକୃତ ସ୍ତ୍ରୀ ଧର୍ମପତ୍ନୀ, ସେ ସ୍ୱାମୀକି ଧର୍ମ ବାଟକୁ ନେଇଯିବା ଉଚିତ। କିନ୍ତୁ ଯୋଉମାନେ ସ୍ୱାର୍ଥବାଦୀ, ନିଜ ସ୍ୱାର୍ଥ ହେଲେ ମୋ ସ୍ୱାମୀକି ବସୁଟ କରେଇଦେବି, ମୁଁ ଯାହା କହି ମୋ ସ୍ୱାମୀ ମାନିବ ନାଇଁ, ସ୍ୱାର୍ଥ, ତାର ସ୍ୱାର୍ଥ ରହିଲା, ମୁଁ ସେବା କରିବିନି କାହାର, ମୋ ସ୍ୱାମୀକି ହାତରେ ରଖିଦେବି, ଶାଶୁ ଶ୍ୱଶୁର କାହାର ସେବା କରିବିନି, ସ୍ୱାମୀ ତ କିଛି କହିବନି, ଆଉ କିଏ କହିବ? ବୁଝିପାରିଲ? ତେଣୁ ତାଙ୍କର ସ୍ୱାର୍ଥ ରହୁଛି। କିନ୍ତୁ ନିବୃତ୍ତି ଯିଏ, ସେ ସ୍ତ୍ରୀର ସ୍ୱାର୍ଥ ନାହିଁ, ସେ ସ୍ୱାମୀକି ସତ୍ ବାଟରେ ନେବ। ସ୍ୱାମୀ ଯେତେବେଳେ ଅବାଟରେ ଗଲା ତ ବୁଝେଇବ, ନାଇଁ ନାଇଁ ଏଇଟା ଠିକ ବାଟ ନୁହେଁ। ବୁଝିପାରିଲ? ତେଣୁ ସ୍ତ୍ରୀ ଦୁଇ ପ୍ରକାର। ସେୟା କହୁଛି ସେ ସୁନ୍ଦରୀ। ସେବେନି ନାରୀଙ୍କ କୁମର କେ ସାଧୁ କେ ବା ଦୁରାଚାର। ଯିଏ ପ୍ରବୃତ୍ତି ହେଲା, ନିବୃତ୍ତି ଯିଏ ତାର ପୁଅଟି ହେଲା ସାଧୁ। ଯିଏ ନିବୃତ୍ତି ତାର ହେଲା
ଜଣେ ସାଧୁ, ଜଣେ ଦୁରାଚାର।
ସାଧୁ। ନିବୃତ୍ତି ଯିଏ, ପ୍ରବୃତ୍ତି ଯିଏ ତାର ହେଲା ପାପୀ ପୁଅ, ଦୁରାଚାର।
ଦୁରାଚାର।
ହଁ, ଯିଏ ପ୍ରବୃତ୍ତି ନିବୃତ୍ତି ତାର ଭଲ, କାରଣ ସେ ଶିକ୍ଷା ଦେଲା, ଭଲ ଶିକ୍ଷା ହେଲା। ଏ ଯେତେ ପ୍ରବୃତ୍ତି ନନ୍ଦନ ଯେ କାମ କ୍ରୋଧ ଅଭିମାନ। ତେଣୁ ଏଇ ଯୋଉ ପ୍ରବୃତ୍ତି ସ୍ୱାମୀ କି ପକେଇଲା ନର୍କରେ, ତାର ଯେ କାମ କ୍ରୋଧ ଅଭିମାନ ତା ଦେହରେ ଥବ। ସେଇ ପୁଅ, ସେଇ ସ୍ୱାମୀ, ସେ କଣ ହବ? ସ୍ୱାମୀ କି ଏଇ ତାର ଗତି ଗୁରା ଥିବ ମନ ହେଲା। ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା, ସବୁବେଳେ ମିଛ ସତ, ଜ୍ଞାନ ନାହିଁ, ଲୋଭ। ହଁ, ଅପରେ କହିବଇଁ କେତେ ଏ ଆଦି ପୁତ୍ରେ ଛନ୍ତି ଯେତେ, ଏ ସର୍ମେ ଧର୍ମରେ ବିବାଦୀ, ପିତୃ ସେବନ୍ତୀ ନିରବଧି, ଅଧର୍ମ ମାର୍ଗେ ନିରନ୍ତର, ଯେବା ସେବା ସେ କରନ୍ତି ପିଅର। ଯେ କାମ ଭୋଗେ ତୁମ୍ଭ ଇଚ୍ଛା, ସେ ଦେଇ ପୁରାଇବେ ବାଞ୍ଛା। ତମର କୋଉଥିରେ ମନ? ଧର୍ମ ବାଟରେ ଯିବ ନା ଅଧର୍ମ ବାଟରେ, ଦୁରାଚାର ବାଟରେ ଯିବ? ସେ ଝିଅଟି କହୁଛି। ଏଣୁ ଏ ତୁମ୍ଭ ସଙ୍ଗେ ଥିବେ, ସେବାଦି କର୍ମରେ ତୋଷିବେ। ତମେ ଯାହା କହିବ, ଯୋଉଟା ଇଚ୍ଛା, ସେମାନେ ସେଇ ସେବା କରିବେ। ଏହାଙ୍କୁ କ୍ଷଣେ ନ ଛାଡ଼ିବ, ଆମ୍ଭରେ ଯେବେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ, ଦୟା ବିବେକ ଧର୍ମ ଜ୍ଞାନ, କ୍ଷମା ସନ୍ତୋଷ ଧୀର ଶାନ୍ତି, ଏ ଅନୁକ୍ରମେ ଯେତେ ଛନ୍ତି। ହେଲା ନିବୃତ୍ତି, ଏମାନେ ପିଲାମାନେ ଅଧର୍ମ ମାର୍ଗେ ଦାରୁଣ, ଇଚ୍ଛନ୍ତି ପିତାର ମରଣ। କେମିତି ବାପା ମରିଯାଉ? କାହିଁ ବାପା ଏତେ ବର୍ଷ ବଞ୍ଚିଛି? କଣ ବାପର କାମ ଆଉ ଅଛି? ବାପ ଜନ୍ମ ଦେଲା, ପାଠ ପଢେଇଲା, ଗୋଡ଼ରେ ଯେମିତି ନିଜେ ଠିଆ ହେଇଗଲେ ଡେଣା ନାଗିଗଲା, ବାପ କାହିଁ ବଞ୍ଚିଛି? ମରିଗଲେ ଶୀଘ୍ର ସମ୍ପତ୍ତିଟାକୁ ବାଣ୍ଟିକି ନେଇଯିବ। ନାଇଁ, ଏଇବା ଲେଖା ହେଇଛି, ଅଧର୍ମେ ମାର୍ଗେ ଦାରୁଣ, ଇଚ୍ଛନ୍ତି ପିତାର ମରଣ। ଏ ନିଶ୍ଚୟ ମାରି ନିଜ ତାତ, ରଖିବେ ପିତୃର ପିତାନ୍ତ। ଏଣୁ ଏହାଙ୍କୁ ପ୍ରତେ ଯିବ, ଭୋଗାଦି ବାଞ୍ଛା ଯେବେ ଥିବ। ସେମିତିଆକୁ ତେଜା କରିଦବ, ଛାଡ଼ିଦବ ତମେ। ଏ ଦୁଷ୍ଟ ଧର୍ମ ନାଶନ୍ତି, ଭୋଗାଦି ସୁଖ ନ ଦେଖନ୍ତି। ଯେ ପିତୃବଧେ ଛିଦ୍ର ବାଞ୍ଛା, ତୁମ୍ଭେ ପାଇବ କାହିଁ ରକ୍ଷା? କୋଉଠି ରକ୍ଷା ନାହିଁ। ଯିଏ ବାପ ମାଙ୍କୁ ହଇରାଣ କଲା, ସିଏ ଯେତେ ସାଧୁକର୍ମ କରୁ, ସେ ନର୍କ ନର୍କ ନର୍କ। କେହି ରକ୍ଷା, ଭଗବାନ କହିଛନ୍ତି, ରକ୍ଷା କରିବେନି, କେବେ ରକ୍ଷା କରିବେନି। ଏଇବା ତୁମ୍ଭେ ପାଇବ କାହିଁ ରକ୍ଷା, ଯେ ପିତୃବଧେ ଛିଦ୍ର ବାଞ୍ଛା। ହେଲା, ତୁମ୍ଭେ ନ ଜାଣ ପୁରଞ୍ଜନ, କେ ସାଧୁ କେ ଅବା ଦୁର୍ଜନ, ଆମ୍ଭର କହିବା ଉଚିତ, ତୁମ୍ଭେ ଯେ ଆମ୍ଭ ନିଜ କାନ୍ତ। ସ୍ୱାମୀ କହିଲା, ତାକୁ ବୁଝଉଛି। ହଁ, ସ୍ୱାମୀ କପଟି ଯେବା ନାରୀ, ସେହି ଅଜ୍ଞାନୀ ବ୍ୟଭିଚାରୀ। ହେଲା, କପଟ କରି ସ୍ୱାମୀକୁ ଅସତ୍ ମାର୍ଗରେ ନବ। ସ୍ୱାମୀ କପଟି, ସିଏ ହଉଛି ସେଇ ଅଜ୍ଞାନୀ ବ୍ୟଭିଚାରୀ। ସେଇ ନାରୀର ନାମ କଣ? ଅଜ୍ଞାନୀ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର, ଇଚ୍ଛା ସଂଯୋଗେ ଭୋଗ କର। ଏ ସର୍ବେ ଭୋଗ ବିନାଶିବେ, କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗତେ ରାଜନ, ପଡ଼ି ହୋଇବ ଭୋଗହୀନ। ଏପୁରେ ଭୋଗ ବାଞ୍ଛା ଯାର, ଏ ସଙ୍ଗ ନୁହେଁ ନୃପବର। ଏ ସଙ୍ଗ ବେଗେ ପରିହର, ନିଶ୍ଚିନ୍ତେ ଏ ପୁରେ ବିହର। ବୁଝଉଛି, ହଁ, ନିଶ୍ଚିନ୍ତରେ ଏଠି ରୁହ। ଭୋଗ, ଏଇ ଯୋଉ ଭୋଗ ମନ ଅଛି ନା ରାଜାଙ୍କର। ଏବେ ଆମ୍ଭର ସଙ୍ଗେ ତୁମେ ସୁକୃତ ରହି ରହ ଦମ୍ଭେ। ସେ ନାରୀ ବାକ୍ୟେ ନୃପମଣି, ଅଜ୍ଞାନେ ମଜ୍ଜିଲା ନ ଜାଣି। ଅଜ୍ଞାନ ମାର୍ଗେ ଚିତ୍ତ ଦେଲା, ସ୍ୱପର ଭେଦ ବୁଦ୍ଧି କଲା। ତାର ସ୍ୱବଶେ ନେଲା ଦିନ, ଅଜ୍ଞାନ ପୁରୁଷ ଯେସନ। ସେଇ ପୁରଞ୍ଜନ ରାଜା। ଭୋସକି ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ସନ୍ତୋଷେ ସେ ସୁନ୍ଦରୀ ରାଜାଙ୍କୁ ଘେନିଲା ଆଦରି। ହେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ, ସୁସେବା କରିବେ ନିରତେ, ଯେତେକ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସର୍ବେ ନିତ୍ୟ ନିଯୋଜିବେ, ତୁମ୍ଭଙ୍କୁ କ୍ଷଣେ ନ ଛାଡ଼ିବେ। ଭଜିବେ ଯେବା ନିଜ ସ୍ଥାନେ, ନିର୍ଭୟ ଚିତ୍ତେ ତୋଷ ମନେ। ଏମନ୍ତ ପ୍ରବୋଧ ବଚନ କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ, କନ୍ଦୁକ ପ୍ରତିମା ଯେମନ୍ତ। ବଲଟାକୁ ଆମେ ପକେଇଲେ ପଡ଼ିବ ନା ନାଇଁ? ହଁ, ସେମିତି ରହିଲା ରାଜା ତା ପାଖରେ। ତାବସେ ସ୍ତବେ ଚାଟୁବାଣୀ, ଭୋକା ମାନଳ ଉଦ୍ଧାରିଣୀ, ପ୍ରମଦା କୂଳ ମଧ୍ୟେ ସାର, ତୋ ତୁଲେ ନାହିଁ ପଟାନ୍ତର। ତୋ ରୂପ ନିର୍ମାଣିଲା ବିହି, ଦେଖି ଅନଙ୍ଗ ଚିତ୍ତ ମୋହି। ତୁ କାମ ଶତ୍ରୁ ବିନାଶନେ, ଅଇଲୁ ଏ ମର୍ତ୍ତ୍ୟ ଭୁବନେ।
ମୋହର ତୁଲେ କାମୀ ଯେତେ ନିସ୍ତାର ହେବେ ଜଗତେ। ବୋସ୍ତିରି ରତ୍ନ ସୀମନ୍ତିନୀ କେ ତୁମ୍ଭ ପିଅର ଜନନୀ। ମା ବାପାଙ୍କ କଥା ପଚାରିଲାଣି। କହ ତାହାଙ୍କ ନାମ ଗୁଣ ଶ୍ରବଣେ ମୋର ନିସ୍ତାରଣ। ବାପ ମା କଥା ଶୁଣିଲେ ମୁଁ ନିସ୍ତାର ପାଇଯିବି। ତା ବାକ୍ୟ ଶୁଣିଣ ହରସେ ସେ ନାରୀ କହେ ମନ୍ଦ ହାସେ। ଶୁଣ ହେ ଦେବ ପୁରଞ୍ଜନ କହିବା ପୂର୍ବର ବିଧାନ। ଆମ୍ଭର କେବା ତାତ ମାତ ନ ଜାଣି ଜନ୍ମର ଚରିତ। ତୁମ୍ଭ ଆମ୍ଭର ଦେହଧାରୀ ସଚରାଚର ଆଦି କରି। ଏ ପଞ୍ଚଭୂତ ଦେହ ଯେତେ କେ ଜାଣିପାରେ ତା ତଦନ୍ତେ। ଯେସନେ ତୁମ୍ଭେ ନୃପରାଣ ନ ଜାଣ ଜନ୍ମାଦି କାରଣ। ଆମ୍ଭର ଏଣେ ନାହିଁ ଜ୍ଞାନ ବିବେକୀ ବୁଝ ହେ ରାଜନ। ତୁମ୍ଭେ କି ନ ଜାଣ ତୁମ୍ଭକୁ ଏ ଭେଦ ପଚାର ଆମ୍ଭକୁ। ଏକଇ ଆତ୍ମା ବେନି ଅଂଶ ପ୍ରକୃତି ଭେଦେ ବହୁ ଦୃଶ୍ୟ। ଜ୍ଞାନ କଥା କହିଲାଣି ତାକୁ। ପଚାରିଲା ତୋ ବାପା ମା କିଏ କ'ଣ? ସେୟା କହୁଛି, ତମେ କ'ଣ ଜାଣିନ ସମସ୍ତଙ୍କ ଦେହରେ ଏକ ଆତ୍ମା, ତମେ ବି ସେମିତି ଜନ୍ମ ହେଇଛ। ହଁ, ଏଇଆ କହୁଛି। ଏ ଭେଦ ପଚାର ଆମ୍ଭଙ୍କୁ, ତୁମ୍ଭେ କି ନ ଜାଣ ତୁମ୍ଭଙ୍କୁ। ସେ ସୁନ୍ଦରୀ କହୁଛି ପୁରଞ୍ଜନ ରାଜା, ଏକଇ ଆତ୍ମା ବେନି ଅଂଶ ପ୍ରକୃତି ଭେଦେ ବହୁ ଦୃଶ୍ୟ। ପ୍ରକୃତି ଭେଦରେ ଆମେ ଅଲଗା ଅଲଗା ଦେଖୁଛେ, କିନ୍ତୁ ସମସ୍ତଙ୍କ ଦେହରେ ଏକ ଆତ୍ମା। ପ୍ରକୃତି ଭେଦେ ସୃଷ୍ଟି କରେ ଏ ଘେନିକେ ଈଶ୍ୱର ସ୍ୱଇଚ୍ଛା ବିହରେ। ପ୍ରକୃତି ଭେଦେ ସୃଷ୍ଟି କରେ ଏ ଘେନି କେ ଜାଣେ ତଦନ୍ତ। ଏ ମାୟା ଜଡ଼େ ବିମୋହିତ ସ୍ୱନାମ ଗୋତ୍ରେ କିବା ଫଳ ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ। କ'ଣ ସେଥିରେ ଅଛି? ମୋ ବାପା ଇଏ, ସେ ମା ଇଏ, କ'ଣ ସେଥିରେ ଅଛି? ହଁ କହୁଛି, ଆଜ ମୋ ଭାଗ୍ୟ ଗୋଚର ଦେଖିଲି ନୟନ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ। ସେ ତୁମ୍ଭେ ମୋ ଭାଗ୍ୟେ ଆଗତ ଏଣୁ ମଣିଲି ଅଦ୍ଭୁତ। ଏପୁରେ କରିବା ବିଶ୍ରାମ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ଆଣି ସର୍ବ ନିଯୋଜିବି ଏହାଙ୍କ ତୁଲେ ମୁଁ ସେବିବି। ଏ ମୋର ନବମୁଖ ପୁର ଏପୁରେ ଅଧିଷ୍ଠାନ କର। ନଅଟା ମୁଖ ସେ ଯୋଉ ପୁରର। ମୋ ସଙ୍ଗେ କର ରତି ଯୋଗ ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନୁ ଯେ ବାଜନ କେ ରତି କରେ ତା ସଙ୍ଗେଣ। ସେ ଅପଣ୍ଡିତ ହୀନ ଦେହି ତାରତି ସୁଖେ ଜ୍ଞାନ ନାହିଁ। ନାହିଁ ତା ପରଲୋକ ଚିନ୍ତା ନ ଜାଣେ କର୍ତ୍ତା ଓ କରତା। କେବଳ ପଶୁ ତୁଲ୍ୟ ସେହି ତା ସଙ୍ଗେ କେବା ବିଳସଇ। ଏପୁରେ ସର୍ବକର୍ମ ସାଧି ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର କଳତ୍ର ସୁଖ ଯଶ ଏପୁରେ ଏ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ ତାକୁ ଭାବନ୍ତି ଜ୍ଞାନୀ ଲୋକ। ଯେ ସେ ଲୋକ ଏଥି ସାଧି ପାଇ ଯେଣୁ ଏ ପୁରୀ ସୁଖମୟୀ। ପିତୃଦେବତା ମହାଋଷି ସୁଖ ଲଭନ୍ତି ଯହିଁ ଆସି। ଏଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମେ ଥାଇ ଯେ ଭୋଗ ବାଞ୍ଛା ନ ଇଚ୍ଛଇ। ତାହାକୁ ବୋଲିଟି ଅଜ୍ଞାନ ବିବେକ ନୋହେ ତାର ମନ। କେ ଅବା ଅଜ୍ଞାନ ଯୁବତୀ ତୁମ୍ଭର ପ୍ରାୟ ପାଇ ପତି। ବିହାର ନ କରେ ତା ତୁଲେ ତା ସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀର ଜୀବନ ନ କଲା ଭୁଜେ ଆଲିଙ୍ଗନ। ସ୍ୱେଚ୍ଛାରେ ଆସି ଯେବେ ମିଳେ ବରଣ ନ କରେ ସେ ଭଲେ। ଧିକ ସେ ନାରୀର ଜୀବନ ତାଙ୍କ ବିଶ୍ୱାସେ ଧର୍ମହୀନ। ସେ ସୁଖ ଭୋଗ ନ ଇଚ୍ଛିବ ସେ ବ୍ୟର୍ଥ ଜୀବନେ ବଞ୍ଚିବ। ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ ଦୀନ ଉଦ୍ଧାରଣେ ସମର୍ଥ। ଏବେ ଯେ ତୁମ୍ଭେ ଦୟା କରି ଅଇଲ ମୋ ଦୁଃଖ ଉଧରି। ଯେବେ ସୁଦୟା ମୋତେ ଥିବ ଶତେ ବରଷ ଏଥି ଥିବ। 100 ବର୍ଷ ଏଠି ରୁହ। ସେ ପୁରେ କଲେ ବସତି ଶତେ ବରଷ ରଙ୍ଗେ ମାତି। ବା ଗାୟକ ମାନେ ଯେ ଗାବନ୍ତି, ସେ ବେନି ବିହାର କରନ୍ତି। ସେ ସଖୀମାନଙ୍କୁ ଦେଖିଣ ସରସୀ ଜଳେଣ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି, ସେ ପୁର କେବେ ନ ଛାଡ଼ନ୍ତି। ଏବେ ସେ ପୁର ଦ୍ୱାର ମାନ କହିବା ଯେ ଦିଗେ ଯେବଣ। ଉର୍ଦ୍ଧ୍ୱେ ସପତ ଦ୍ୱାର ତାର, ତା ଅଧୋ ଭାଗେ ବେନି ଦ୍ୱାର। ଏ ଦ୍ୱାର ମାନଙ୍କେ ନୃପତି ଯେଝା ବିଷୟ ଆସ୍ୱାଦନ୍ତି। ଏପୁରେ ଈଶ୍ୱରଟି ସେହି, ତାହାକୁ ନ ଜାଣନ୍ତି କେହି। ଉପର ସପ୍ତଦ୍ୱାର ଶୁଣ, ଯେ ରୂପେ ହୋଇଛି ନିର୍ମାଣ। ଯୋଉ ନଅଟା ଦ୍ୱାର କଥା କହୁଛି। ଯେ ପୂର୍ବେ ତହିଁ ପଞ୍ଚ ଦ୍ୱାର, ଅଗ୍ରେ କହିବା ନାମ ତାର। କ୍ଷଦୋତା ଆବିର୍ମୁଖୀ ଦୁଇ, ଯେ ଦ୍ୱାରେ ରୂପ ସମ୍ପାଦଇ। ନଳିନୀ ନାଳିନୀ ଯେ ଦ୍ୱାର, ଏ ପୂର୍ବ ଭାଗେ ଅଛି ତାର। ଏ ଦ୍ୱାରେ ଅବଭୂତ ସଖୀ ସୁଗନ୍ଧ ଏ ଦ୍ୱାରେ ଅବଧୂତ ସଖା ସୁଗନ୍ଧ ଘେନୁ ଥାଇ ଏକା। ମୁଖ୍ୟା ନାମେଣ ଏକ ଦ୍ୱାର, ଉଭୟ କର୍ମ ସାଧ୍ୟ କର। ବିବିଧ ଆସ୍ୱାଦ ବଚନ ଏ ଦ୍ୱାରେ ଘେନେ ପୁରଞ୍ଜନ। ରସ ଆସ୍ୱାଦ ବାକ୍ୟ ଦୁଇ, ଏ ବେନି ଦ୍ୱାରେ ସେ ଘେନଇ। ଦେବହୁ ପିତୃହୁ ଯେ ନାମ, ଏ ବେନି ଦ୍ୱାର ଦକ୍ଷ ବାମ। ଯେ ଦ୍ୱାର ବିଷୟ ରାଜନ ଶବ୍ଦାଦି କରେ ସମ୍ପାଦନ। ଦକ୍ଷିଣ ଉତ୍ତର ପାଞ୍ଚାଳ ରାଜ୍ୟପାଳଇ ମହିପାଳ। ପଶ୍ଚିମେ ଆସୁରୀ ତା ନାମ, ସେ ବେନି ଦ୍ୱାରେ ଯେବା କର୍ମ। ଗ୍ରାମକ ନାମେ ଯେ ବିଷୟ, ଯାହାକୁ ବୋଲିଟି ବ୍ୟବାୟ। ସେ ଦ୍ୱାରେ ପ୍ରଜା ଉତପତି, ଦୁର୍ମଦ ସହିତେ ନୃପତି। ଦୁର୍ଗତି ନାମଟି ଯାହାର, ମଳ ଉତ୍ସର୍ଗେ ସେହୁ ଦ୍ୱାର। ବୈଶ୍ୟସ ବିଷୟକୁ ଯାଇ, ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତେକ ଅଛନ୍ତି, ଏ କେହି ଅନ୍ଧ ଯେ ନୁହନ୍ତି। ନିର୍ବାକ ପେଶସ୍କୃତ ଦୁଇ, ଏ ଥାଇ ଅନ୍ଧ ରୂପେ ତହିଁ। ଏକଇ ଅନ୍ଧ ସେ ରାଜନ, କରଇ ଆଦାନ ପ୍ରଦାନ। ଯେ ଆର ଅନ୍ଧତା ପୟର, ତହିଁ ଗମଇ ନୃପବର। ସେ ରାଜା ଅନ୍ତପୁରେ ବସେ, ବିସୂଚି ଘେନି ଥାଇ ପାଶେ। ବିସୂଚି ନାମେ ଯେ ଯେହୁଁ ଏକ, ତାହାର ସର୍ବଦିଗେ ମୁଖ। ନିତ୍ୟ ସେ ରାଜା ସଙ୍ଗେ ଥାଇ, କ୍ଷଣେ ପେଶଇ ତେଣେ ଯାଇ। ସେ କ୍ଷଣେ ନ ଛାଡ଼ଇ ତାକୁ, ଅନାଇ ଥାଇ ତା ଆଜ୍ଞାକୁ। ଏ ପୁରେ ରାଜା ପୁରଞ୍ଜନ, ସେ ପୁରେ ଥାଇ ଅନୁକ୍ଷଣ। କେବେ ବା ମୋହ ପାଉଥାଇ, କେବେ ହରଷ ଭାବ ହୋଇ। କ୍ଷଣକେ ହୋଇ ହତ ଜ୍ଞାନ, କ୍ଷଣକେ ଲଭଇ ଚେତନ। ସେ ରାଜା ଏମିତି ହଉଛି। ସେ କାମ ସୁଖେ ଦେଇ ଚିତ, ଏଣୁ ହୋଇଲା ଜ୍ଞାନ ହତ। ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ, ସେ ମାର୍ଗେ ରାଜନ ଗମଇ। ଯୁଆଡ଼େ ତା ସ୍ତ୍ରୀ କହେ ସିଆଡ଼େ ହିଁ ଯିବ। ହଁ, ସେ ମଦ୍ୟପାନ ଯେବେ କରେ, ରାଜା ପିବଇ ସ୍ନେହ। ସିଏ ଯଦି ମଦ ପିଇବ, ଏ ରାଜା ବି ମଦ ପିଇବ, କାରଣ ସ୍ତ୍ରୀ ପିଉଛି ନା। ଯେବେ ସେ କରଇ ଭୋଜନ, ତା ପ୍ରୀତେ ଭୁଞ୍ଜଇ ରାଜନ। ସେ ଯେବେ ଆନନ୍ଦ ଭଜଇ, ତା ଲାଗି ରାଜା ମୋଦ ହୋଇ। ସେ ଯେବେ କରଇ ରୋଦନ, ତା ପଛେ ବିଳପେ ରାଜା। ମାନେ କେତେ ଆସକ୍ତ ଭାଗବତକାର, ନହେଲେ କଣ ବ୍ୟାସଦେବ ଲେଖିଛନ୍ତି, ମାଗଣା ଲେଖିଛନ୍ତି? ନହେଲେ କେତେ ଆସକ୍ତ, କେତେ ଦୂର ଆସକ୍ତ, ସେଇ କଥା ବର୍ଣ୍ଣନା ହେଇଛି। ହଁ, ସେ ଗୀତ ଗାବନ୍ତେ ସୁନ୍ଦରୀ, ରାଜନ ଗାଏ ଅନୁସରି। ଆନନ୍ଦେ ହସେ ଯେବେ ରାଣୀ, ତା ଭାବେ ହସେ ନୃପମଣି।
ସେ ଯାହା କରିବେ ସେ।
ବଚନ କହନ୍ତେ ରମଣୀ, ସେ ଭାବେ କହେ ନୃପମଣି। ସେ ଯେବେ ବ୍ୟଗ୍ରଗତେ ଯାଇ, ସେ ଭାବେ ରାଜନ ଗମଇ।
ତା ପତ୍ନୀ କରନ୍ତେ ଆସନ, ତେବେ ସେ କରଇ ଶୟନ। ଏମନ୍ତେ ସେ ନାରୀ ରାଜାକୁ ସ୍ୱବଶେ ରଖିଲା ତାହାକୁ। ସେ ନାରୀ ବଶରେ କେତେ ରାଜା ରହିଛି, ସେ ନାରୀ ବଶ କରିଦେଲା ରାଜାକୁ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମ ମାନ। ତା ବସେ ହୋଇଲା ଆୟତ, ରାଜାର ଜନ୍ମ ହେଲା ବ୍ୟର୍ଥ। ଏଠି ଜିତିଲା କିଏ? ରାଜା ଜିତିଲା ନା ତା ସ୍ତ୍ରୀ ଜିତିଲା?
ତା ବଶ କରି ରଖିଲା।
କିନ୍ତୁ ରାଜା ସ୍ତ୍ରୀ ବଶ ଏତେ କହୁଛି ମୁଁ ଜିତିଛି। ନାଇଁ, ଆଜିକାଲି ସେୟା ହଉଛି ନା, ସଂସାରରେ ସେୟା ହଉଛି, ହେଇଛି।
ହଁ, ସେ ତ ଯାହା ସେଇ ତ ଆଗରୁ ଯାହା ହେଇକା ଆଇଛି ଏବେ।
ଦେଖ, ସ୍ତ୍ରୀ ବଶରେ ଏତେ ହେଇଛି, ସ୍ତ୍ରୀ ଜିତିଲା, ରାଜା ହାରିଲା, କିନ୍ତୁ ରାଜା ଜାଣିପାରୁନି ମୁଁ ହାରିଛି ବୋଲି।
ହଁ। ନା, ରାଜା ତ
କହୁଛି ମୁଁ ଜିତିଛି, ମୋ ସ୍ତ୍ରୀ ଯାହା କହିଛି ସବୁ ଠିକ କରିଛି, କାହାକୁ ଦେଇନି, କାହାର ସେବା ମୋ ସ୍ତ୍ରୀ କରିନି, ମୋ ସ୍ତ୍ରୀ କଷ୍ଟ ହବ କାହିଁକି? ହଁ, ଆମେ ବସିବୁ ଗପିବୁ, ସ୍ତ୍ରୀ କାହିଁ କଷ୍ଟ ଭୋଗିବ? ସ୍ତ୍ରୀ କଷ୍ଟ ହେଲେ ତାକୁ କଷ୍ଟ ହବ ନା।
ଓହୋ।
ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ, ସ୍ତ୍ରୀ ବଶରେ ରହେ ରାୟ। ତୁମ୍ଭେ ଯେ ସନେ ଭୋରା ଜନ, ସ୍ତ୍ରୀ ବସେ ହରାଇଲ ଜ୍ଞାନ। ଏଇଠି ଆସିଲେ ନାରଦ, କହିଲେ ସେ ରାଜା ଯେମିତି ହେଲେ ତମେ ସେମିତି ହେଲ।
କହିଲେ।
ତୁମ୍ଭେ ଯେ ସନେ ଭୋ ରାଜନ, ସ୍ତ୍ରୀ ବସେ ହରାଇଲ ଜ୍ଞାନ। ସେ ରାଜାକୁ କହୁଛି ନାରଦ, ବୁଝେଇଥିଲେ ତ, ଦେଖେଇଥିଲେ କେମିତି ଖାଇବ ସେ ପଶୁମାନେ କେମିତି ଖାଇବେ। ଆଜି ଏଇ କଥା କହୁଛନ୍ତି, ଗୋଟେ ଉଦାହରଣ ଦେଲେ, କହିଲେ ସ୍ତ୍ରୀ ବସେ ସେ ଭାବେ ପୁରଞ୍ଜନ ରାଏ, ସ୍ତ୍ରୀ ବସେ ଜ୍ଞାନ କଲା କ୍ଷୟ, ଜ୍ଞାନ ଗଲା, ତା ଦିନ ଗଲା ପତ୍ନୀ ବସେ ଅସତ୍ୟ ମିଥ୍ୟା ଅଭିଳାଷେ। ଜଣେ ଯଦି ସ୍ୱାର୍ଥକୁ, ନିଜ ସ୍ୱାର୍ଥ ସାଧନ ପାଇଁ ଗୋଟେ ସ୍ତ୍ରୀ କଥା କହିଲା, ସେଇଟା କଣ ଠିକ? କଣ କଲେ? ଅସତ୍ୟ। ଇଏ ଅସତ୍ୟ ନା ସତ୍ୟ? ହଁ, ମିଥ୍ୟା କପଟ କରି ସ୍ତ୍ରୀ ବ୍ୟଭିଚାରୀ ବୋଲି କହିଲେ, ହଁ, ଦୁରାଚାରୀ। ସେ ଯେ ପ୍ରାଣୀ ସ୍ତ୍ରୀ ବଶ ହୁଅନ୍ତି, ସେ ପୂର୍ବ ପୁଣ୍ୟ ବିନାଶନ୍ତି। ହେଲା, ଦେଖ, ଶାସ୍ତ୍ରରେ ଭଗବାନ ଲେଖେଇଛନ୍ତି, ଯିଏ ସ୍ତ୍ରୀ ବଶ ହବ ତାର ପୂର୍ବ ଜନ୍ମର ଯୋଉ ପୁଣ୍ୟ ଥିଲା ସିଏ ବି ଗଲା। ଯେ ପ୍ରାଣୀ ସ୍ତ୍ରୀ ବଶ ହୁଅନ୍ତି ସେ ପୂର୍ବ ପୁଣ୍ୟ ବିନାଶ। ହଁ, ଯୋଉମାନେ ସ୍ତ୍ରୀ ବଶ ଲୋକ, ଏଗୁଡ଼ା ଶୁଣିଲେ ତାଙ୍କୁ ଭାରି ବିରକ୍ତ ଲାଗିବ।
ସେ ଶୁଣିବେନି ତ।
ସେଇଆ, ଭାରି ବିରକ୍ତ ଲାଗିବ। ଏଗୁଡ଼ା ସବୁ ବେକାରିଆ କଥା ଗୁଡ଼ା। ବାହା ହେଇଛୁ ଆମେ, ବାହା ହେଇଛୁ ନା, ହାତ ଧରି ଆଣିଛୁ, ବାଜା ଫାଜା ବଜେଇ।
ହଁ।
ଇହ ଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ଯେତେବେଳେ ବଞ୍ଚିଲା ସେ ନିଜେ ଜାଣିପାରୁନି, ତ ପଛରେ ଲୋକ ସ୍ତ୍ରୀ ବୋଲାଟା କହୁନାହାନ୍ତି, କହୁଛନ୍ତି, କିନ୍ତୁ ତା ମୁହଁରେ କହୁନାହାନ୍ତି, କଣ ମିଳିବ? ବାସ୍, ଦେହାନ୍ତେ ନରକ ପ୍ରବେଶ। ଦେହାନ୍ତେ ମାନେ ମଲା ପରେ ନର୍କକୁ ଯିବ। କିଏ ନର୍କକୁ ନେଲା? ସ୍ତ୍ରୀ ନେଲା ନର୍କକୁ। ନାଇଁ, ପତ୍ନୀ ହଉଛି ତାର ଏତେ ଏଇଠି ପତ୍ନୀ ତାରଣ କରିବ, ଉଦ୍ଧାର କରିବ ସ୍ୱାମୀକି। ହଁ, ସ୍ତ୍ରୀଙ୍କ ସଙ୍ଗ ଦୋଷେ ରାଏ, ଧର୍ମାଦି ଜ୍ଞାନ ମାର୍ଗ କ୍ଷୟ। ସବୁ ଗଲା ପରେ ସ୍ତ୍ରୀଙ୍କ ସଙ୍ଗ ଫଳ ଏହି, କିଞ୍ଚିତ ଶ୍ରେୟ ନାହିଁ ଜହିଁ। ଯଦି କିଛି ଭଲ ତମର ଅଛି, ତାହେଲେ ସ୍ତ୍ରୀର ସଙ୍ଗ ମାନେ କିଏ ଛାଡ଼ିଦେବାକୁ କହୁଛି? ନାଇଁ, ବାହା ହେଇଛ କଣ ଛାଡ଼ିଦେବ? ସେ କଣଟା କହୁଛି ତାକୁ ବିଚାର କରିବ, ଭୁଲ କହିଛି କି ଠିକ କହିଛି, ବୁଝିଲ? ଏହା ତୁ ସିଦ୍ଧ ଚିତ୍ତେ ଧର, ଏ ସଙ୍ଗ ଦୂରେ ପରିହର। କିଏ ନାରଦ କହୁଛନ୍ତି ସେ ରାଜାଙ୍କୁ। ତେଣୁ ଏ ସ୍ତ୍ରୀ ବଶ ଛାଡ଼ିଦିଅ। ତୁ ଶାସ୍ତ୍ର ମାର୍ଗେ ହେ ରାଜନ, ବିଚାରି କର ଅନୁମାନ। ଏମନ୍ତ ରାଜା ଧର୍ମ ବାଟେ ଭୋ ମୁନି, ସେ ମୁନି ବୁଝାଏ ଉଚାଟେ। ଏସବୁ ଉଦାହରଣ ଦେଇକି ସବୁ ବୁଝେଇଲେ। ପ୍ରାଚୀନ ବରହି ନାରଦ ଏ ପୁରଞ୍ଜନ ର ସମ୍ବାଦ, ଏହା ଯେ ଶ୍ରବଣେ ଶୁଣନ୍ତି ଅଥବା ବଦନେ ଗୁଣନ୍ତି। ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବନ୍ଧ ଜ୍ଞାନ ବର୍ଦ୍ଧିତ ଆତ୍ମା ଶୁଦ୍ଧ। ହରି ହରି ବୋଲ। ତେଣୁ ଆମେ ଭାଗବତ ଶୁଣୁଛେ, ଯିଏ ଶୁଣୁଛନ୍ତି ହେଲା, ପଢୁଛେ, ଆ ଦ୍ୱାରା କ'ଣ ଜ୍ଞାନ ହେଲା ତମର? ସ୍ତ୍ରୀ ବଶରେ ଯିଏ ରହିଛନ୍ତି ତାଙ୍କର ଗତି ଭଲ ହବ? ଭଲ ହବନି, ମାନେ ଛାଡ଼ିଦେବ ସେସବୁ। ସେୟା କହିଲେ, ଜ୍ଞାନ ବର୍ଜିତ ଆତ୍ମା ଶୁଦ୍ଧ ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବଦ୍ଧ। ଏସବୁ ସ୍ତ୍ରୀ ବଶ ଛାଡ଼ିଦେଲେ ତମର ସବୁ ପ୍ରକାର ଜ୍ଞାନ ଆସିବ, ମାୟା କଟିଯିବ। ମୋହରେ ପଡ଼ି କରୁଛି ନା ସ୍ତ୍ରୀ ମୋହରେ। ହଁ, ପୁରଞ୍ଜନ ରାଜା ସେଇଆ କଲେ। ଭଣଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ସ୍ତ୍ରୀ ଯୋଉ ମାର୍ଗକୁ ଆଣିଲା, ତା ଦ୍ୱାରା କ'ଣ ହେଲା? ସ୍ତ୍ରୀ ଦେଖିଲା ମୋ ସ୍ୱାମୀ କାହାକୁ ଦେବନି, ମୁଁ ଭଲରେ ରହିବି, ମୋ ଛୁଆ ଭଲରେ ରହିବ, କାହାକୁ ଦେଇଦେଲେ ସରିଯିବ ନା। ସେଥିପାଇଁ ସ୍ତ୍ରୀ ବଶ, ସ୍ୱାମୀକି ବଶ କରିଦେଲା। ସ୍ୱାମୀ ସେତିକି ଜାଣୁନି ଆ ଦ୍ୱାରା ମୋ ଗତିଟା କ'ଣ। ଯୋଉ ମୁଁ ଯାହାଠୁ ଜନ୍ମ ହେଇଛି କି ମୋର ବନ୍ଧୁବାନ୍ଧବ ବର୍ଗ ଯିଏ ଅଛନ୍ତି, ତାଙ୍କୁ ଯଦି ମୁଁ ନ ନେଲି, ତାର ମୋର ଧର୍ମଟା କ'ଣ ହେଲା? ଏଥିରେ ସ୍ତ୍ରୀ ଉଚ୍ଚା ପଇଲା ନା ପୁରୁଷ ଉଚ୍ଚା ପଇଲା? ତେଣୁ ଇଏ ଶୁଣିବା ବି ଦରକାର। ଏହା କହୁଛନ୍ତି, ଶୁଣିଲେ ଏସବୁ ହବ। ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବଦ୍ଧ ଜ୍ଞାନ ବର୍ଦ୍ଧିତ ଆତ୍ମା ଶୁଦ୍ଧ। ତମର ଜ୍ଞାନ ବଢ଼ିବ, ଆତ୍ମା ଶୁଦ୍ଧ ହବ। ଇତି ଶ୍ରୀମଦ୍ଭାଗବତେ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରାଚୀନ ବହି ନାରଦ ସମ୍ବାଦେ ପୁରଞ୍ଜନ ଉପାଖ୍ୟାନଂ ନାମ ପଞ୍ଚବିଂଶ ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।